Please subscribe our channel, The Kalinga Samachar. Mahatma ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ କରୁଛି ଭାରତ ସହ ପୁରା ଦେଶ। ଏହି ଅବସରରେ ଓଡ଼ିଶାର ଅଗ୍ରଣୀ ପ୍ରଡକ୍ସନ୍ ହାଉସ୍ ସ୍ପର୍ଶ ଏହାର ତୃତୀୟ ସଂସ୍କରଣ ଇଗ୍ନାଇଟ୍ ସର୍ଟ ଫିଲ୍ମ ଫେଷ୍ଟିଭାଲ 2020 ଆୟୋଜନ କରିଛି, ଯାହାକି ଗାନ୍ଧୀଙ୍କ ଜୀବନ ଦର୍ଶନ ବିଷୟ ଉପରେ ଆଧାରିତ। ଏଥିରେ ଭାଗ ନେଇଥିବା ଫିଲ୍ମଗୁଡ଼ିକ ଲୋକ ଓ ସମାଜକୁ ସଚେତନ କରିବା ସହ ନିଜ ନିଜ ଭିତରେ ଗାନ୍ଧୀଙ୍କ ଆଦର୍ଶକୁ ଜୀବିତ ରଖିବାରେ ସହାୟକ ହେବ। ଚଳଚ୍ଚିତ୍ର ବିକାଶ ପାଇଁ ଏହି ବିଷୟକୁ ବାଛିବା ସାହସଯୋଗ୍ୟ କାର୍ଯ୍ୟ। ଏହା ସହ ଏବର୍ଷ ଅଳ୍ପ ପ୍ରତିଯୋଗୀଙ୍କ ମଧ୍ୟରୁ ଶ୍ରେଷ୍ଠ ତିନି ଜଣଙ୍କୁ ବାଛିବା ବହୁ କଷ୍ଟକର ହୋଇଛି। ତେବେ ଏହି ଉଦ୍ୟମ ସହ ପ୍ରତିଯୋଗୀମାନଙ୍କୁ ଧନ୍ୟବାଦ ଜଣାଯାଉଛି। ଏହାର ପୁରସ୍କାର ବିତରଣ ସମାରୋହ 4 ମାର୍ଚ୍ଚ 2020ରେ ଭୁବନେଶ୍ୱର ସ୍ଥିତ ଉତ୍କଳ ଚେମ୍ବର ଅଫ୍ କମର୍ସ ଏବଂ ଇଣ୍ଡଷ୍ଟ୍ରି ଲିମିଟେଡ୍ ଠାରେ ଆୟୋଜିତ ହୋଇଥିଲା। ଏଥିରେ ଅତିଥି ରୂପେ ଓଡ଼ିଶାର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସମ୍ପଦ ମହାପାତ୍ର, ସନ୍ଦୀପ ସାହୁ ଏବଂ ଯୁବ ଜାତୀୟ ପୁରସ୍କାର ପ୍ରାପ୍ତ ଫିଲ୍ମ ନିର୍ମାତା ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।